ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର 10ଟି ବଡ଼ ଖବରକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅପରାହ୍ନରେ ହେଲିକପ୍ଟରରେ ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ସନ୍ଧ୍ୟାରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରିଛନ୍ତି। ଏହା ସହ ସମସ୍ତ ଜିଲ୍ଲାପାଳଙ୍କୁ ନଭେମ୍ବର 2 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ମିଳିବା ପରେ ତୁରନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ଶ୍ରୀ ମାଝୀ କହିଛନ୍ତି। ଆଜି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ସମୁଦାୟ 6210ଟି ଆଶ୍ରୟସ୍ଥଳୀରେ 8 ଲକ୍ଷରୁ ଅଧିକ ଲୋକ ରହିଥିଲେ, କିନ୍ତୁ ଏବେ ପ୍ରାୟ ସମସ୍ତେ ନିଜ ନିଜର ଘରକୁ ଫେରିଗଲେଣି। ଯେଉଁ କେତୋଟି ଗ୍ରାମ ପଞ୍ଚାୟତରେ ପାଣି ଜମି ରହିଛି, ସେଠାକାର ଲୋକମାନେ ଏବେ ବି ଆଶ୍ରୟସ୍ଥଳୀରେ ଅଛନ୍ତି। 470ଟି ଆଶ୍ରୟସ୍ଥଳୀରେ 30,000 ଲୋକ ଅଛନ୍ତି। ସେହିପରି ବିଦ୍ୟୁତ୍ ଯୋଗାଣ ଉପରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରାୟ 98% ବିଜୁଳି ଉପଭୋକ୍ତାଙ୍କ ବିଜୁଳି ଯୋଗାଣ ସ୍ୱାଭାବିକ କରାଯାଇଛି। ଆସନ୍ତା 29ରେ ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନିକଟରେ ସରକାର 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କରିଛନ୍ତି। ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ କି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ନିର୍ଦ୍ଦିଷ୍ଟ ଭାବରେ 1 କୋଟି ପରିବାର, ପ୍ରାୟ 3 କୋଟି 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ଏହା ସାରା ଭାରତବର୍ଷରେ ପାଖାପାଖି 27,000 ହସ୍ପିଟାଲ ସହ ଅନୁବନ୍ଧିତ ହେବ। ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଶ୍ରେଷ୍ଠ ସାର୍ବଜନୀନ ପରିବହନ ସୁବିଧା ଥିବା ସହର ପୁରସ୍କାର ଜିତିଲା ଭୁବନେଶ୍ୱର। କେନ୍ଦ୍ର ଆବାସ ଏବଂ ସହରାଞ୍ଚଳ ବ୍ୟାପାର ଏବଂ ଶକ୍ତି ମନ୍ତ୍ରୀ ମନୋହର ଲାଲ ଆଜି ଗୁରୁବାର ଗାନ୍ଧୀନଗର ସ୍ଥିତ ମହାତ୍ମା ମନ୍ଦିରରେ 3 ଦିନିଆ 17ଶ ଅର୍ବାନ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ଏବଂ ପ୍ରଦର୍ଶନୀ 2024ରେ ଉଦ୍ଯାପନୀ ଅଧିବେଶନକୁ ସମ୍ବୋଧିତ କରିବା ସହ ବିଭିନ୍ନ ବର୍ଗୀୟ ରାଜ୍ୟ ଓ ସହରାଞ୍ଚଳଗୁଡ଼ିକୁ ପୁରସ୍କୃତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସହରକୁ ଶ୍ରେଷ୍ଠ ସାର୍ବଜନୀନ ପରିବହନ ସୁବିଧା ଥିବା ସହର ଭାବେ ଜାତୀୟ ପୁରସ୍କାର ମିଳିଛି। ସେହିପରି ଶ୍ରୀନଗର ଅଣମୋଟର ପରିବହନ ବ୍ୟବସ୍ଥା ଥିବା ସହର ପୁରସ୍କାର ଜିତିଛି। ସ୍ଥାୟୀ ସହରାଞ୍ଚଳ ଗତିଶୀଳତା ସମାଧାନର ଅଗ୍ରଗତି ପାଇଁ ଉତ୍ସର୍ଗୀକୃତ ଏହି ପ୍ରମୁଖ କାର୍ଯ୍ୟକ୍ରମରେ କେନ୍ଦ୍ର ଆବାସ ଏବଂ ସହରାଞ୍ଚଳ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତୋଖାନ ସାହୁ, ଗୁଜୁରାଟ ସରକାରଙ୍କ ଅର୍ଥ ଏବଂ ଶକ୍ତି ମନ୍ତ୍ରୀ କନୁଭାଇ ଦେଶାଇ, ଓଡ଼ିଶା ସରକାରଙ୍କର ଆବାସ ଏବଂ ନଗର ଉନ୍ନୟନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଆବାସ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ସଚିବ ଶ୍ରୀନିବାସ ଆର୍ ପ୍ରମୁଖ ଉପସ୍ଥିତ ଥିଲେ। ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସିବା ନେଇ ଚର୍ଚ୍ଚାର ଜୋର ଧରିଛି। ପ୍ରଶାସନିକ ସ୍ତରରେ ବି ଏଥିପାଇଁ ଏକ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଥିବା ଶୁଣିବାକୁ ମିଳୁଛି। ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତରେ ଆସିଥିବାରୁ ଏଭଳି ଚର୍ଚ୍ଚାର ଗୁରୁତ୍ୱକୁ ବଢ଼ାଇ ଦିଆଯାଇଛି। ତାଛଡ଼ା ଚଳିତ ବର୍ଷ ବାଲିଯାତ୍ରା ସ୍ମରଣିକାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ପ୍ରକାଶ ପାଇବାକୁ ଯାଉଛି। କେବଳ ସେତିକି ନୁହେଁ, ଗତବର୍ଷ ବାଲିଯାତ୍ରା ସମୟରେ ବାଲିଠାରେ ପ୍ରଧାନମନ୍ତ୍ରୀ କଟକ ସମ୍ପର୍କରେ କହି ଆନ୍ତର୍ଜାତିକ ସ୍ତରରେ ଏହାର ମାନ ବୃଦ୍ଧି କରିଥିଲେ। ଏସବୁ ଦୃଷ୍ଟିରେ ରଖି ଏଥର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଦ୍ୱିତୀୟ ୱାନ୍ଡେରେ ଭାରତକୁ 76 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ। ୱାନ୍ଡେ ସିରିଜ୍ 1-1 ବରାବର। ଅହମ୍ମଦାବାଦ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ୱାନ୍ଡେରେ ଭାରତୀୟ ମହିଳା ଟିମ୍କୁ 76 ରନ୍ରେ ହରାଇଛି ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ ନିର୍ଦ୍ଧାରିତ 50 ଓଭର 259 ରନ୍ କରିଥିଲା। ଏହା ଜବାବରେ ଭାରତୀୟ ଟିମ୍ 47.1 ଓଭରରେ 183 ରନ୍ରେ ହିଁ ଅଟକି ଯାଇଥିଲେ। ନ୍ୟୁଜିଲାଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଏହି ମ୍ୟାଚ୍ରେ ୱାନ୍ଡେ ସିରିଜକୁ 1-1ରେ ବରାବର କରିନେଇଛି। 260 ରନ୍ର ଲକ୍ଷ୍ୟର ପିଛା କରି ପିଚ୍କୁ ଓହ୍ଲାଇଥିବା ଭାରତୀୟ ଟିମ୍ର ପ୍ରାରମ୍ଭିକ ସ୍ଥିତି ଭଲ ରହିନଥିଲା। ଟିମ୍ 5 ସ୍କୋରରେ ପ୍ରଥମ ୱିକେଟ୍ ହରାଇଥିଲେ ସ୍ମୃତି ମନ୍ଦାନା। ଦୀପାବଳି ଓ ଛଟ୍ ପାଇଁ ରେଲୱେର ଏକ ବଡ଼ ନିଷ୍ପତ୍ତି। ମୁମ୍ବାଇ ବାନ୍ଦ୍ରା ଟର୍ମିନାଲରେ ଦଳାଚକଟା ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଏହି ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ ୟୁପି ଗୋରଖପୁର ଯାଉଥିବା ଟ୍ରେନ୍ରେ ଯାତ୍ରୀମାନେ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଏହି ଦୁର୍ଘଟଣା ପରେ ସେଣ୍ଟ୍ରାଲ ରେଲୱେ ପର୍ବ ସମୟରେ ପ୍ଲାଟଫର୍ମରେ ହେଉଥିବା ଭିଡ଼କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି। ସେଣ୍ଟ୍ରାଲ ରେଲୱେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ, ଦାଦର ଲୋକମାନ୍ୟ ତିଲକ ଟର୍ମିନାଲ, ଥାନେ କଲ୍ୟାଣ, ପୁନେ ନାଗପୁର ସହ ବହୁ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ବ୍ୟାନ୍ ଲଗାଇଛି। ସେଣ୍ଟ୍ରାଲ ରେଲୱେ କହିବା ଅନୁସାରେ ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ପ୍ଲାଟଫର୍ମର ଭିଡ଼କୁ ନିୟନ୍ତ୍ରଣ କରିବା ଓ ଷ୍ଟେସନ ପରିସର ଭିତରେ ଯାତ୍ରୀଙ୍କୁ ସୁଚାରୁ ରୂପେ ଯିବା ଆସିବାର ବ୍ୟବସ୍ଥା କରିବା। ଆଗକୁ ଦୀପାବଳି ଓ ଛଟ୍ ପୂଜା ବେଳେ 8 ନଭେମ୍ବର ପର୍ଯ୍ୟନ୍ତ ପ୍ଲାଟଫର୍ମ ଟିକେଟ୍ ଉପରେ କଟକଣା ଜାରି କରିଛି ସେଣ୍ଟ୍ରାଲ ରେଲୱେ। 25ରୁ ଅଧିକ ହୋଟେଲକୁ ବୋମା ଧମକ। ବିମାନ ପରେ ଚାରି ରାଜ୍ୟର 25ରୁ ଅଧିକ ହୋଟେଲକୁ ଏବେ ବୋମା ପକାଇ ଉଡ଼େଇ ଦେବାର ଧମକ ମିଳିଛି। ଦୀପାବଳି ପୂର୍ବରୁ ଏପରି ବୋମା ଧମକ ମିଳିଥିବାରୁ ସାଧାରଣରେ ଆତଙ୍କ ଖେଳିଯାଇଛି। ଇମେଲ୍ ଜରିଆରେ ହୋଟେଲଗୁଡ଼ିକୁ ବୋମା ଧମକ ମିଳିଛି। ସୂଚନା ଅନୁସାରେ ଆଜି ସକାଳ 8ଟା 30 ମିନିଟ୍ରେ ଏହି ମେଲ୍ ଆସିଥିଲା। ମେଲ୍ ଆଇଡିରେ ମେସେଜ ଆସିଥିଲା। ମେଲ୍ରେ ସବଜେକ୍ଟରେ ହୋଟେଲ ବୋମା ଲେଖାହେଇଛି। ହୋଟେଲରେ ବୋମା ଥିବା କହି $55,000 ଦାବି କରିଛନ୍ତି ଦୁର୍ବୃତ୍ତ। ମେଲ୍ରେ ଲେଖାଥିଲା, ହୋଟେଲ ଭିତରେ ଏକ କଳା ବ୍ୟାଗରେ ବୋମା ରହିଛି ଓ $55,000 ଚାହୁଁଛି, ନଚେତ୍ ବୋମା ବିସ୍ଫୋରଣ କରିଦେବି। ଚାରିଆଡ଼େ ରକ୍ତରଞ୍ଜିତ ହୋଇଥିବ। ବୋମାକୁ ପ୍ରତିରୋଧ କରିବାକୁ ଚେଷ୍ଟା କରିବ ତ ବୋମା ବିସ୍ଫୋରଣ ହେଇଯିବ। ବଞ୍ଚିବାକୁ ଚାହୁଁଛ ତ ଏହି ଆଇଡିରେ ଯୋଗାଯୋଗ କରନ୍ତୁ। Imperial Palace, Sayaji, the Centres, KK Beacon, Hotel Bhava, Hotel Paramount Inn, Hotel Jyoti, Elements, the Grand Residency ଏବଂ ସିଜନକୁ ଇମେଲରେ ଧମକପୂର୍ଣ୍ଣ ମେସେଜ ଆସିଛି। ଏହାପରେ ବଡ଼ ବଡ଼ ହୋଟେଲରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଡିଜିଟାଲ ଆରେଷ୍ଟ ଏକ ଠକି, ଏଭଳି କୌଣସି ଆଇନ ବ୍ୟବସ୍ଥା ନାହିଁ ବୋଲି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ସତର୍କତା ଜଣାଇଛନ୍ତି। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶରେ ହେଉଥିବା ଡିଜିଟାଲ ଆରେଷ୍ଟ ବିଷୟରେ ଜନସାଧାରଣଙ୍କୁ ସତର୍କ କରାଇଛନ୍ତି। କୌଣସି ସରକାରୀ ଏଜେନ୍ସି ଫୋନ୍ରେ ଧମକ ଦିଅନ୍ତି ନାହିଁ କି ଟଙ୍କା ମାଗନ୍ତି ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମନ୍ କି ବାତ୍ରେ 115ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ମୋଦୀ ଡିଜିଟାଲ ଗିରଫ ସ୍କାମର ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଡିଜିଟାଲ ଗିରଫ ଠକେଇରେ କଲ୍ କରିଥିବା ବ୍ୟକ୍ତି ପୁରା ଆତ୍ମବିଶ୍ୱାସର ସହ ନିଜକୁ ପୋଲିସ, ସିବିଆଇ, ଆରବିଆଇ କିମ୍ବା ନାର୍କୋଟିକ୍ସ ବିଭାଗର ଅଧିକାରୀ ବୋଲି କହି ଲୋକଙ୍କୁ ଡରାନ୍ତି। ତେଣୁ ସମସ୍ତେ ସତ୍ୟତା ଜାଣିବାକୁ ମନ୍ କି ବାତ୍ରେ ଏ ବିଷୟରେ ମୋତେ କହିବାକୁ କହିଥିଲେ। ଏଥିରେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ବ୍ୟକ୍ତିଗତ ସୂଚନା ସଂଗ୍ରହ କରାଯିବ। ଦ୍ୱିତୀୟରେ ଭୟର ବାତାବରଣ ସୃଷ୍ଟି କରାଯିବ। ମନରେ ଏତେ ଚିନ୍ତା ବଢ଼ାଇ ଦିଆଯିବ ଯେ ଆପଣ ଚିନ୍ତା ଶକ୍ତି ହରାଇବେ। ତୃତୀୟ ପର୍ଯ୍ୟାୟରେ ଏମାନେ ସମୟ ଅନୁସାରେ ଚାପ ପକାଇବେ। ବୟସ୍କଙ୍କ ସମେତ ସବୁ ବର୍ଗର ଲୋକ ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଡରିଯିବା ପରେ ଅନେକ ଲୋକ ସେମାନଙ୍କର କଷ୍ଟ ଉପାର୍ଜିତ ଅର୍ଥର ବହୁ ପରିମାଣ ହରାଉଛନ୍ତି। ଯଦି ଆପଣଙ୍କ ପାଖକୁ ଏଭଳି କଲ୍ ଆସୁଛି, ତେବେ ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ। କୌଣସି ତଦନ୍ତକାରୀ ସଂସ୍ଥା ଏଭଳି ଫୋନ୍ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ପଚରାଉଚରା କରନ୍ତି ନାହିଁ। ଡିଜିଟାଲ ସୁରକ୍ଷା ପାଇଁ ତିନୋଟି ପଦକ୍ଷେପ ହେଉଛି ଅଯଥା ଭାବିବା ବନ୍ଦ କରିବା, ସତର୍କ ରହିବା ଏବଂ ରୋକିବାକୁ କାମ କରିବା। ଗ୍ରାହକଙ୍କୁ ଉପହାର ଦେଲା ରିଲାଏନ୍ସ, ମାତ୍ର 699 ଟଙ୍କାରେ ମିଳିବ 4G phone. ଦେଶର ପ୍ରସିଦ୍ଧ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଜିଓ ଏହି ଦୀପାବଳିରେ ଜିଓ ଭାରତ 4G phone ଦାମ ହ୍ରାସ କରିଛି 30%। ଅର୍ଥାତ୍ 999 ଟଙ୍କା ବଦଳରେ 699 ଟଙ୍କା ଦେଇ ଏହି 4G ଫୋନ୍କୁ କିଣିପାରିବେ। ଜିଓ ଭାରତ ଫୋନ୍କୁ 123 ଟଙ୍କା ରିଚାର୍ଜ କରିପାରିବେ ଉପଭୋକ୍ତା। ଏଥିରେ ମାସିକ ଅନଲିମିଟେଡ୍ ଭଏସ୍ କଲ୍ ଏବଂ 14 ଜିବି ଡାଟା ମଧ୍ୟ। 123 ଟଙ୍କା ବିଶିଷ୍ଟ ଜିଓ ରିଚାର୍ଜ ପ୍ଲାନ୍ ଏୟାରଟେଲ୍ ଏବଂ ଭୋଡାଫୋନ୍ ତୁଳନାରେ ବହୁତ ଶସ୍ତା ଅଛି। ପୂର୍ବରୁ ରିଲାଏନ୍ସ ଜିଓ ତରଫରୁ ଇଣ୍ଡିଆ ମୋବାଇଲ କଂଗ୍ରେସରେ 15 ଅକ୍ଟୋବରରେ ଦୁଇ ନୂଆ 4G phone launch କରିଥିଲା। 1099 ଟଙ୍କା ଦାମରେ ଫୋନ୍ ଆଣିଥିଲେ କମ୍ପାନୀ। ମନ୍ଦିର ପରିଚାଳନା ପାଇଁ ଆରମ୍ଭ ହେଲା ଦେବାଳୟ ପ୍ରକଳ୍ପ। ଫୋକସ୍ରେ ଶ୍ରୀମନ୍ଦିର। ଗୋଟିଏ ୱେବସାଇଟ୍ରେ ସବୁ ମନ୍ଦିରର ତଥ୍ୟ ମିଳିବ। ରାଜ୍ୟରେ ଧର୍ମସ୍ଥଳୀଗୁଡ଼ିକ କାୟାକଳ୍ପ ବଦଳିବ। ରାଜ୍ୟରେ ଧର୍ମସ୍ଥଳୀଗୁଡ଼ିକର କାୟାକଳ୍ପ ବଦଳିବ। ପର୍ଯ୍ୟଟନ ଐତିହ୍ୟ ସହ ଧର୍ମସ୍ଥଳୀର ସଂଯୋଗୀକରଣ କରାଯିବ। ତୀର୍ଥଯାତ୍ରୀଙ୍କ ପାଇଁ ପୁନର୍ନିର୍ମାଣ ଏବଂ ମନ୍ଦିର ପରିଚାଳନା ପାଇଁ ଆରମ୍ଭ ହେବ ଦେବାଳୟ ପ୍ରକଳ୍ପ, ପ୍ରୋଜେକ୍ଟ ଦେବାଳୟ। ଏହି ମାଧ୍ୟମରେ ଧାର୍ମିକ ପର୍ଯ୍ୟଟନକୁ ଆଗକୁ ନିଆଯିବ। ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ରରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନୂଆ ସରକାର ତାକୁ ପାଳନ କରିବାକୁ ଯାଉଛନ୍ତି। ଏନେଇ ନିକଟରେ ଆଲୋଚନା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ ଥିବା ବିଭିନ୍ନ ମନ୍ଦିରଗୁଡ଼ିକର ରେକର୍ଡ, ନଥି ବା ତଥ୍ୟ ସଂଗ୍ରହ କରାଯିବ। ସରକାରୀ ସ୍ତରରେ ଗୋଟିଏ ୱେବସାଇଟ୍ ବା ପୋର୍ଟାଲ ପ୍ରସ୍ତୁତ ହେବ, ଯେଉଁଥିରେ ଓଡ଼ିଶାର ସବୁ ମନ୍ଦିରର ତଥ୍ୟ ରହିବ। ମନ୍ଦିରର ଇତିହାସଠୁ ନେଇ ପୌରାଣିକ ଏବଂ ଲୋକକଥା, ଦେବାଦେବୀ ପୂଜା ନୀତି, ବିଭିନ୍ନ ଯାନିଯାତ୍ରା, ସଂସ୍କୃତି, ପରମ୍ପରା, ଭୋଗ, ବେଶ, ସେବା, ସେବକ, ପୂଜକ, ରାଜପରିବାର ସହିତ ସମ୍ପର୍କ, ମନ୍ଦିରର ଅବସ୍ଥିତି, ଠିକଣା ସହ ପର୍ଯ୍ୟଟନର ସମ୍ପର୍କ ସୂଚନା ଓ ଆଖପାଖରେ ଥିବା ମନ୍ଦିର ବିଷୟରେ ଟିକିନିଖି ବର୍ଣ୍ଣନା ରହିବ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।